କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ବାହୁବଳୀ ବରିଷ୍ଠ କିରାଣୀ ଅବକାଶ ସ୍ୱାଇଁଙ୍କର ଦିନକୁ ଦିନ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ନା ଅଛି ଡର, ନା ଅଛି କାହାକୁ ଭୟ। କାର୍ଯ୍ୟରତ ଥିବାବେଳେ ସାଧାରଣ ଜନତାଙ୍କୁ ଦୁର୍ବ୍ୟବହାର କରିବା ସହିତ କାର୍ଯ୍ୟରତ ଜେଇମାନଙ୍କୁ ଡାକି ମା ଭଉଣୀ ନେଇ ଶୋଧିବା ଭଳି ଘଟଣାମାନ ଦେଖିବାକୁ ମିଳିଥାଏ। ଅବକାଶ ସ୍ୱାଇଁ ଦୌରାତ୍ମ୍ୟରେ ତ୍ରାହି ତ୍ରାହି ବ୍ଲକ ଅଫିସ ଦୁଲୁକୁଥିବା ବେଳେ ମୁହଁ ଖୋଲିବାକୁ ବି ସାହସ କରିପାରୁନାହାନ୍ତି କେହି। ସୂଚନା ମୁତାବକ, ରାଜକନିକା ବ୍ଲକର ସିଂହପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅରୁଣ ଦାସ କରିଥିବା ଏକ କାର୍ଯ୍ୟର ବିଲ୍ ପାଇଁ ଯାଇଥିଲେ। ବିଲ୍ କାର୍ଯ୍ୟ କରିବେ କ'ଣ, ଅରୁଣଙ୍କୁ ଦୁର୍ବ୍ୟବହାର କରିବା ସହିତ ବାବୁ ଅବକାଶ ନିଜର ଦବଦବା ବଜାୟ ରଖିବା ପାଇଁ ଜେଇ ବିପିନ ଦାସଙ୍କୁ ବି ଶୋଧିବାକୁ ପଛାଇ ନାହାନ୍ତି ବୋଲି ଅରୁଣ ଦାସ ଆମ୍ଭକୁ ସୂଚନା ପ୍ରଦାନ କରିଛନ୍ତି।
ଅରୁଣ କୁମାର ଦାସ, ସିଂହପଡ଼ା ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର କାମ, ଆମ ବ୍ଲକରେ କିଛି କାମ, ଆମେ କଂକ୍ରିଟ କାମ କରିଥିଲୁ।
କୋଉଠି କରିଥିଲେ?
ଏ ସିଂହପଡ଼ା ଜିପିରେ। ଆଉ ପିଲାଙ୍କ ପଇସା ପଡ଼ିଥିଲା। ବାରମ୍ବାର ମୁଁ ତାଙ୍କୁ ଯାଇ ଆମ ଜେଇଙ୍କି କରି, ଜେଇ ତାଙ୍କର ଅପଡ଼େଟ୍ କରିକି ଦେଇ ଦେଇଥିଲେ, ଆସିଷ୍ଟାଣ୍ଟ ଜେଇ ସାଇନ୍ କରି ଦେଇ ଦେଇଥିଲେ। ଦେଲା ପରେ ଆମର ହେଡ଼୍ କ୍ଲର୍କ ପାଖରେ ଫାଇଲ୍ ଥିଲା। ମୁଁ ବାରମ୍ବାର ଭେଟିଲି ତାଙ୍କୁ ଯେ ହେଡ଼୍ କ୍ଲର୍କଙ୍କୁ, ଯେ ବଡ଼ ବାବୁ ଯିଏ ରାଜକନିକା ବ୍ଲକର ଅଛନ୍ତି ଅବକାଶ ସ୍ୱାଇଁ, ତାଙ୍କୁ ଭେଟିକି କହିଲି ଯେ ବିଲ୍ଟା ଫଲୋ କରେ ଆପଣ ଶୀଘ୍ର ବିଲ୍। ମୁଁ 20 ଦିନ ହେଲାଣି ବିଲ୍ ଦେଲିଣି। ନା, ଜେଇକି ପଠାନ୍ତୁ। ମୁଁ କହିଲି, ଜେଇ ତ କହୁଛନ୍ତି ଯେ ଆପଣଙ୍କୁ ଯାଇ ଫଲୋ କରନ୍ତୁ, ଆପଣ ଆସିଲେ ପେମେଣ୍ଟଟା ମୁଁ ଦେଇଦେବି। ନା, ତାଙ୍କ ନାଁରେ ୱାର୍କ ଅଛି। ମୁଁ ତାଙ୍କର ସିଷ୍ଟମଟା ତ ସେଇଭଳିଆ, ସିଏ କହୁଛନ୍ତି ସିଏ ତ କରନ୍ତି ନା ଆମେ କରନ୍ତୁ, ଏଠି ସବୁ ଓଡ଼ିଶା ସାରା ଏଇଭଳିଆ ଚାଲିଛି। ତାପରେ କହିଲେ, ମୋ ସାଙ୍ଗେ ଆର୍ଗୁମେଣ୍ଟ କଲେ ଯେ ତୁମେ ଆସିବନି ଏଠି, ମୁଁ ତୁମକୁ ଦେଖିଲା ବେଳକୁ ଇଏ କଷ୍ଟ ହେଉଛି, ଏସବୁ ହେଉଛି। ମୁଁ କହିଲି, ମୁଁ କ'ଣ କରିଛି କଷ୍ଟ ହେଉଛି? ବ୍ଲକରେ ମୁଁ ଗୋଟେ ସରପଞ୍ଚ, ମୁଁ ରାଜନୀତି କରୁଛି, ଆସିବି, ଲୋକଙ୍କ ପାଇଁ କାମ କରିବି। ସବୁ ଖରାପ ଲାଗୁଛି। ମୁଁ ବାରମ୍ବାର କହିବା ସତ୍ତ୍ୱେ ସିଏ ମୋତେ ଯେଉଁ କହିଲେ ଏଠିକି ଆସିବନି, ଏ କରିବ। ମୁଁ ତାଙ୍କୁ କହିଲି, ଏଠିକି ଆସିବନି କାହିଁକି? ମୋର ଘର ରାଜକନିକା, ମୁଁ ସରପଞ୍ଚ ଥିଲି, ମୁଁ ଆସୁଛି ରାଜନୀତି ପାଇଁ, ଲୋକଙ୍କର ସେବାରେ ଆସିବି। ତୁମେ ଆସିବନି, ତୁମେ କ'ଣ ପ୍ରଶାସନ ଆଜି ଅଛ କାଲି ନାହ, ତୁମର ନାହିଁ। ସେ ପୁରା
କ'ଣ ଜେଇକି ସେ ଏଇଭଳିଆ ଫାର୍ଷ୍ଟ ଟାଇମ୍ ଶୋଧୁଛନ୍ତି ନା ଆଗରୁ ଏମିତି ଶୋଧା?
ସିଏ କାଳେ ଆଗରୁ ଶୋଧନ୍ତି। ତାଙ୍କର କ'ଣ ଯେଉଁ ଭାଷା ଲାଙ୍ଗୁଏଜ କେମିତି ଯେମିତି ପ୍ରଶାସନ ଜେଇ ତାଙ୍କ ହେଡ଼୍ ବୋଧେ ତାଙ୍କ ଅଣ୍ଡରରେ ଚାକିରି କରନ୍ତି ବୋଧେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଏ ବୋଧେ ସଚିବ ଫଚିବ ବୋଧେ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭଳିଆ କଥାବାର୍ତ୍ତା। ତାଙ୍କର ଦୀର୍ଘ ଦିନ ଏଠି ରହିଗଲାଣି ଆଧିପତ୍ୟ, ସେଠି କାହାକୁ ମାନନ୍ତିନି। ସେ ଲୋକ ଏମିତି କହିଲେ ବି କେହି ପାଟି ଖୋଲୁନାହାନ୍ତି। କାଲି ମୁଁ ବ୍ୟକ୍ତିଗତ ସେଠି ମଧ୍ୟ ପିସି ଫିସି କରାବାର କଥା କହିଲେ, 18% ପିସି ନେଉଛନ୍ତି। ତେଣୁ ମୁଁ ନିବେଦନ କରୁଛି ଆପଣ ମାଧ୍ୟମରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି, ଯେଉଁ ଷ୍ଟ୍ରିକ୍ଟଲି ଯେଉଁ ଇନଷ୍ଟ୍ରକ୍ସନ୍ ଚାଲିଛି, ରାଜକନିକା ଉପରେ ତାଙ୍କର ଧ୍ୟାନ ଦିଆ ହେଉନି କାହିଁକି? ସେ ଗୋଟେ ଲୋକ ଆଜିକି 23 ବର୍ଷ ରହିକି 25 ବର୍ଷ ହେଲାଣି, ସେଠି ଯାହା କରୁଛି ସେୟା। ଏଠି ଗୋଟେ କେସ୍ ହେଇଥିଲା ବିଗତ ଦିନରେ, ଭିଜିଲାନ୍ସରେ ହେଇଥିଲା। ଯଦି ଦେଖାଯାଏ ଏ ଲୋକର, ଏଇ ଯେଉଁ ଅବକାଶ ସ୍ୱାଇଁର ଇଏ ଆଧିପତ୍ୟ କ'ଣ କି ତା ପାଇଁ କେବଳ କୌଣସି ଆଇନ ନାହିଁ ଯେ 25 ବର୍ଷ ଭିତରେ ରାଜକନିକା ଥରେ ଟ୍ରାନ୍ସଫର। ଏଇଠୁ କନିକା ଲୋକ ଅଛନ୍ତି, ନିଜ ଲୋକାଲ ଲୋକ ଏଇଠୁ କ୍ଲର୍କ ଥିଲେ, ପଳେଇଲେଣି ତିନି ତିନି ଥର ଟ୍ରାନ୍ସଫର ହେଇକି। ଏ ଲୋକ ଟ୍ରାନ୍ସଫର ହେଉନି। ତାଙ୍କ ଲାଙ୍ଗୁଏଜ ସେ କେଉଁ ଗୁଣରେ ତା ପରିପୂର୍ଣ୍ଣ? ସେଠି ଗୋଟେ ମାନେ ଏମିତି ପରିସ୍ଥିତି ତିଆରି କରିছে ରାଜକନିକା ବ୍ଲକରେ, ଲୋକ ମାନବିକତା ବି ତା ପାଖରେ ନାହିଁ। ଯେଉଁଭଳି ଢଙ୍ଗ ମଦ କତରୁ ଇଏ କତରୁ ସବୁ ଚାଲିଛି ସେଠି। ସିଏ ତାର ଯିଏ ପଚାରିବ ତାକୁ ପଚାରି ବ୍ୟକ୍ତିଗତ।
ଆପଣଙ୍କର ଯୋଉ ଅଭିଯୋଗ କଲେ ବିଲ୍ ବାବଦରେ, ସେ ବାବଦରେ କିଛି ମାଗୁଥିଲେ କି ପିସି ଫିସି ମାଗୁଥିଲେ?
ପିସି ମତେ ସିଏ, ମୁଁ ତାଙ୍କୁ କହିଛି ପିସି କଥା, ମୁଁ କହିଲି 18% ପିସି ନେଉଛ ତ ମୁଁ ଦିଆଛି। କହିଲେ ମୁଁ ହଁ, ପିସି ନେଇ ପିସି ତାଙ୍କୁ ନେଇଛନ୍ତି, ଆଗରୁ ବିଲ୍ ହେଇଛି, ପିସି ନେଇଛନ୍ତି।
ଏଥିରେ ନେଇଛନ୍ତି?
ସିଏ କହିଲେ ମୁଁ ମୋତେ ଦେଇଛ ଦେଉଛ, କାହାକୁ ଦେଇଛ ମୋତେ? ମୁଁ କହିଲି କାହାକୁ ଦେଇଛ ମାନେ ତୁମେ ତ ଡାଇରେକ୍ଟ ନେଉନା, ତୁମେ ଯେଇ ମାଧ୍ୟମରେ ନେଉଛ, କାହା ମାଧ୍ୟମରେ ନେଉଛ? ତୁମେ ନେଉନା ବୋଲି ପିସି ଏଠି କହିପାରିବ? ସିଙ୍ଗଲ ପରସେଣ୍ଟ କେହି କହିବେ? ଆସନ, 1000 ସରପଞ୍ଚ ଅଛନ୍ତି, 34ଟା ସରପଞ୍ଚ, ମୁଁ ସମସ୍ତେ କହିବେ ପିସି ନେଉଛନ୍ତି ନା 18% ପିସି ନେଉଛ, ତାର ବି ଅଡ଼ିଓ ଅଛି ହେଲା। ସିଏ ତେଣୁ ପିସି ଲୋକଙ୍କୁ ମୁଁ ଏବେ ବି ରିକ୍ୱେଷ୍ଟ କରି କହୁଛି, ଶୀଘ୍ର ଯେତେ ଶୀଘ୍ର କଲେକ୍ଟର ମହୋଦୟ, ମାନ୍ୟବର ସଚିବ ପାଣ୍ଡିଆନଙ୍କୁ ମହୋଦୟଙ୍କୁ ମୁଁ ଅନୁରୋଧ, ସାର୍ଙ୍କୁ ଅନୁରୋଧ କରୁଛି, ତାଙ୍କର ସ୍ୱଚ୍ଛତା ପାଇଁ ରାଜକନିକାରେ ଧ୍ୟାନ ଦେଇ ଶୀଘ୍ର ଏଇ ଲୋକ ଉପରେ ଆକ୍ସନ୍ ନିଆଯାଉ। ଏହାର ତୁରନ୍ତ ଆକ୍ସନ୍ ନିଆଯାଉ ସବୁ ପ୍ରକାର। ଇଏ ଗୋଟେ କଣ୍ଟ୍ରାକ୍ଟର ସେଠି ଇଏ
ଏଇ ଯୋଉ ଆପଣ ଯୋଉ ଅଭିଯୋଗ କରୁଛନ୍ତି ଆପଣ ବିଲ୍ ହେଇନି ବୋଲି, ସେ ବାବଦରେ କ'ଣ ଚାହୁଁଛନ୍ତି?
ମୁଁ ବିଲ୍ ମଧ୍ୟ ନ୍ୟାୟ ପାରୁଛି, ମୋ ବିଲ୍ ହେଇସାରିଛି, ମୋ ବିଲ୍ଟା ଶୀଘ୍ର ହେବା ଦରକାର। ଆଉ ସମସ୍ତଙ୍କ ବିଲ୍ ମୋ ଭଳି ଯେଉଁମାନେ ଅଛନ୍ତି, ଅନ୍ୟମାନେ ପିଲା ଆମର ଯେଉଁ କର୍ମୀ ଅଛନ୍ତି, କାମ କରୁଛୁ, ଛୋଟ ମୋଟ କାମ କରିକି ଆମେ ଏଠି ଇଏ କରୁଛୁ, କାମ କରୁ, ତା ଦ୍ୱାରା ବିଲ୍ ଶୀଘ୍ର ହେଇଯିବା ଦରକାର, ଅପଡ଼େଟ୍ ହେବା ଦରକାର। ସମସ୍ତେ କୋଅପରେସନ୍ ଆମର ରହିବା, ବିଡ଼ିଓଙ୍କ କତିରୁ ସମସ୍ତେ। ଏଠି କୌଣସି ଇଏ ଆଉ ଉତ୍ତର ଆସୁନି।
ସୂଚନା ମୁତାବକ, ଅବକାଶ ସ୍ୱାଇଁ ଚାକିରି ଆରମ୍ଭ ରାଜକନିକା ତହସିଲ ଅଫିସରୁ ଆରମ୍ଭ କରିଥିଲେ। ପାଖାପାଖି 30 ବର୍ଷର ଚାକିରି କାଳ ଶେଷ ହେବାକୁ ବସିଥିଲେ ସୁଦ୍ଧା ମାତ୍ର କେତେଟା ମାସ ପାଇଁ କେନ୍ଦ୍ରାପଡ଼ାରୁ ଥରଟିଏ ବଦଳି ହୋଇଥିଲେ। ପର ମୁହୂର୍ତ୍ତରେ ପୁଣି ରାଜକନିକା ବ୍ଲକରେ କନିଷ୍ଠ କିରାନୀ ଭାବେ କାର୍ଯ୍ୟ ଆରମ୍ଭ କରି ସେହିଠାରେ ପ୍ରମୋସନ୍ ନେଇ ବରିଷ୍ଠ କିରାନୀ ଭାବେ କାର୍ଯ୍ୟରତ ଅଛନ୍ତି। ଏହି ଭିତରେ 8 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ସୁଦ୍ଧା ବଦଳି ହେବାର ଗନ୍ଧ ବାସ୍ନା ମିଳୁନାହିଁ ବାବୁ ଅବକାଶଙ୍କର। ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ଧ୍ୟାନ ନଦିଏ, ତେବେ ଆଗକୁ ଅବକାଶ ସ୍ୱାଇଁ ବିରୋଧରେ ଏକ ଗଣବିପ୍ଳବ ହେବାକୁ ଏଡ଼ାଇ ଦେବ ନାହିଁ। ଏବେ ଏହି ଗଣବିପ୍ଳବ ହେବାକୁ ଧୀରେ ଧୀରେ ରାଜକନିକାବାସୀ ଏକାଠି ହେଉଥିବାର ବି ସୂଚନା ମିଳିଛି। ଏ ବାବଦରେ ଅବକାଶ ସ୍ୱାଇଁଙ୍କୁ ପଚାରିବାରୁ ବିପିଏଲ୍ ଥିବା ଜେଇଙ୍କୁ ଖରାପ ଭାଷାରେ ଗାଳି ଦେବା କଥା ମାନିଥିଲା ବେଳେ ଅରୁଣ ଦାସ ଓଲଟି ଗାଳିଗୁଲଜ କରିଥିବା ନେଇ ସୂଚନା ଦେଇଥିଲେ। ତା ସହିତ ଆମ୍ଭକୁ ପ୍ରତିକ୍ରିୟା ଦେବା ବେଳେ ମଧ୍ୟ ଖରାପ ଭାଷା ପ୍ରୟୋଗ କରିବାକୁ ବି ପଛାଇ ନଥିଲେ।
ହ୍ୟାଲୋ।
Sir, good afternoon.
ହଁ।
ଆଜ୍ଞା, ଏ ଆପଣଙ୍କର ଯୋଉ ସିଅପଡ଼ାର ଏକ୍ସ ସରପଞ୍ଚ ଅରୁଣ ଦାସ, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ କରିଛନ୍ତି, ଭାରି ମନ ଦୁଃଖ କରି କହୁଥିଲେ ଯେ ଏଇଭଳିଆ ତାଙ୍କର କଣ ଗୋଟେ
ସେ ତା କଥା ମତେ କୁହନି କିଛି।
ଆଉ
ସେ ତାର ଭିଡିଓ କରୁନି, ମତେ ଖାଲି ବେକାର କଥା କହୁଛି ହେଲା।
ଆଜ୍ଞା।
ଭିଡିଓ ତାର
ତାଙ୍କ କାମ ଆପଣଙ୍କ ପାଖରେ ଅଟକିଛି ବୋଲି ସେ ଯାହା କହୁଥିଲେ। ଆପଣ
ଭିଡିଓ ପାଖରେ ଥୁଆ ହେଇଛି, ଭିଡିଓ କିଛି କରୁନି।
ଆପଣ ତାକୁ କାଳେ ଗାଳି ଗୁଲଜ କରୁଛନ୍ତି ଏମିତି ବି କହୁଥିଲେ ଯେ।
ମୁଁ କିଛି କରୁନି, ମୋର ଭାଇ କିଛି କରିବାର ନାହିଁ। ସେ ଆଜ୍ଞା ମତେ ବହୁତ ଶୋଧାଶୋଧି କରିକି ଯାଇଛି।
ଆପଣଙ୍କୁ ଶୋଧିଛି?
ହଁ, ସାଂଘାତିକ ଶୋଧିଛି। ମୋ ଦେହ ଭଲ ନାହିଁ, ମୋ ପ୍ରେସର କମ ଅଛି, ମୁଁ କିଛି କହିନି।
ଆପଣ ତ ଖରାପ ଭାଷା ମତେ ବି କହିସାରିଲେଣି, ଏମିତି କରିକି ଶୋଧି ସାରିଲେଣି। ତା ସହିତ ଆପଣ ଜେଇକି ବି ଶୋଧିଛନ୍ତି କାଳେ ତାଙ୍କ ଉପସ୍ଥିତିରେ, ଏମିତି ବି କହୁଥିଲେ।
କୋଉ ଜେଇ? କୋଉ ଜେଇ?
ବିପିନ
ଜେଇ ମୋ ସାନ ଭାଇ। ଜେଇ ଶୋଧିଲେ କଣ ହେଲା? ତମର କଣ ହେଲା?
ଜେଇ ଶୋଧିଲେ ଆମର କଣ ହେଲା ଆଜ୍ଞା? ଆପଣ ଜଣେ ହେଡ କ୍ଲର୍କ, ଆପଣ ଜେଇକି ଶୋଧିବେ?
ନା, ଜେଇକି ମୋର ସାନ ଭାଇ, ମୁଁ ତାକୁ କହିଲି ସେ ବିଲ୍ ଦେଇନି।
ଆପଣ ସାନ ଭାଇ ଯଦି ଆପଣ ମା ଭଉଣୀ ନେଇ ଶୋଧିବେ, ଏଇଟା ଠିକ?
ମୋର ଶୋଧିବା କଥା ମୁଁ ଶୋଧିବି। ତମେ ରଖ, ଫୋନ ରଖ।
କାହା ବଳରେ ବଳିଆନ ଏହି ବରିଷ୍ଠ କିରାଣୀ ଜଣକ, ଯିଏକି ମନମୁଖୀ କାର୍ଯ୍ୟ କରିଚାଲିଛନ୍ତି ବାବୁ? ପଚାରିଲେ ଗଣମାଧ୍ୟମ ପ୍ରତିନିଧିକୁ ଖରାପ ଭାଷାରେ ଉତ୍ତର ଦେବାକୁ ପଛାଉନାହାନ୍ତି। ଜେଇଙ୍କୁ ଶୋଧିବା କଥା ପଚାରିଲେ ଉତ୍ତର ଦେଉଛନ୍ତି, ଶୋଧିଲେ କ'ଣ ହେଲା? ଅରୁଣ ଦାସଙ୍କ ଫାଇଲ ନିଜ ପାଖରେ ଥିଲେ ସୁଦ୍ଧା ବିଡିଓଙ୍କ ଉପରେ ଦୋଷ ଲଦି ଖସିବାକୁ ଚେଷ୍ଟା କରିଛନ୍ତି ଏହି ବରିଷ୍ଠ କିରାଣୀ। ଏ ବାବଦରେ ରାଜକନିକା ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନାହିଁ। ଆଗକୁ ପ୍ରମାଣର ସହ ଖୋଲିବୁ କିଏ କହୁଛି ସତ, ପ୍ରାକ୍ତନ ସରପଞ୍ଚ ଅରୁଣ ଦାସ ନା ବହୁ ବହୁ ପ୍ରତିଷ୍ଠିତ ବୋଲି ନିଜକୁ ବଳାଉଥିବା ଏବଂ ବାହୁବଳୀ କିରାନୀ ଅବକାଶ ସ୍ୱାଇଁ। ତେବେ ଏହି ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।